ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତ କରାଯିବ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏଥିରେ ସାମିଲ ହୋଇଛନ୍ତି। ତେବେ ସର୍ବଦଳୀୟ ବୈଠକରେ କିଛି ରାଜନୈତିକ ଦଳକୁ ନିମନ୍ତ୍ରଣ ଦିଆଯାଇନଥିବାରୁ ଏନେଇ ବିବାଦ ଦେଖାଦେଇଛି। ଭାରତ ଚୀନ ସୀମା ସଂଘର୍ଷକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ସୀମାରେ ଏବେ ବି ଉତ୍ତେଜନା ଜାରି ରହିଛି। ଅନ୍ୟପଟେ ଭାରତୀୟ ବାୟୁସେନାକୁ ହାଇ ଆଲର୍ଟରେ ରଖାଯାଇଛି। ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଲେହ ଏୟାରବେସ୍ରେ ପହଞ୍ଚି ସ୍ଥିତିକୁ ନିରୀକ୍ଷଣ କରିଥିବା ସୂଚନା ମିଳୁଛି। ସୂଚନା ଅନୁସାରେ 17 ତାରିଖରେ ଲେହ ଆଉ 18 ତାରିଖରେ ଶ୍ରୀନଗରରେ ପହଞ୍ଚି ସ୍ଥିତିକୁ ପରଖିଥିଲେ ବାୟୁସେନା ମୁଖ୍ୟ। ଅନ୍ୟପଟେ ଆଜି ଲଦାଖ ସୀମାରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ଆଉ ହେଲିକପ୍ଟର ମୁତୟନ କରାଯାଇଥିବା ଜଣାପଡ଼ିଛି। ତାଜା ସୂଚନା ଅନୁସାରେ ଭାରତୀୟ ବାୟୁସେନାର ସୁଖୋଇ 30 ଏମ୍କେଆଇ, ମିରାଜ 2000 ଓ ଜାଗୁଆର ଯୁଦ୍ଧ ବିମାନକୁ ସୀମାରେ ନିୟୋଜିତ କରାଯାଇଛି। ଏଥିସହିତ ଯାହାକି ଲଢୁଆ ହେଲିକପ୍ଟରକୁ ମଧ୍ୟ ଲେହ ଲଦାଖ ସୀମାରେ ନିୟୋଜିତ କରାଯାଇଥିବା ନେଇ ସୂଚନା ଆସୁଛି। ଭାରତ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ ତିନିଟି ପର୍ଯ୍ୟାୟର କଥାବାର୍ତ୍ତା ପରେ ଭାରତରେ ବନ୍ଧକ ଥିବା 10 ସେନା ଯବାନଙ୍କୁ ଚୀନ ମୁକ୍ତ କରିଛି। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ପାଟ୍ରୋଲିଂ ପଏଣ୍ଟ 14ରେ ଭାରତୀୟ ସେନା ଉପରେ ଆକ୍ରମଣ ଘଟଣାରେ ଏହି 10 ଯବାନଙ୍କୁ ଚୀନ ସେନା ବନ୍ଧକ ରଖିଥିଲେ। ଦୀର୍ଘ 3 ଦିନର ଆଲୋଚନା ପରେ ଭାରତର 2 ଜଣ ମେଜର ଜେନେରାଲଙ୍କ ସମେତ 10 ଜଣ ଯବାନଙ୍କୁ ମୁକ୍ତ କରିଛି ଚୀନ। ବନ୍ଧକ ଭାରତୀୟ ଯବାନଙ୍କ ସୁରକ୍ଷାକୁ ନଜରରେ ରଖି ପ୍ରଥମେ ଏହି ଘଟଣାରେ ସତର୍କତାର ସହିତ ଗ୍ରହଣ କରାଯାଇଥିଲା, ଯାହାକି ଏନେଇ ଏବେ ସୂଚନା ଆସୁଛି। ଚୀନ ଭାରତର 10 ଯବାନଙ୍କୁ ମୁକ୍ତ କରିଥିବା ସମ୍ପର୍କିତ ଖବର ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଚୀନ ବର୍ବରତା ପରେ ସେନା ପ୍ରଥମେ କୌଣସି ଭାରତୀୟ ସୈନ୍ୟ ନିଖୋଜ ନଥିବା ସ୍ପଷ୍ଟ କରିଥିଲା। ଭାରତୀୟ ସେନାର କୌଣସି ଯବାନଙ୍କୁ ଚୀନ ବନ୍ଧକ ରଖିନଥିବା କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ସବୁଠୁ ଅଧିକ ଗୁରୁତ୍ୱ ଦିଏ ଚୀନ, ଆଉ ଭବିଷ୍ୟତରେ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଦୀର୍ଘସ୍ଥାୟୀ ରହିବା ନେଇ ସେ ଆଶା ବ୍ୟକ୍ତ କରିଛନ୍ତି। ଜୁନ୍ 22ରେ ରୁଷ ମସ୍କୋକୁ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଠାରେ ଅନ୍ୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଆଉ ବରିଷ୍ଠ ନେତାଙ୍କୁ ସାକ୍ଷାତ କରିବେ ରାଜନାଥ। ଜୁନ୍ 24ରେ ରୁଷ ନିଜର ବିଜୟ ଦିବସ ପରେଡ କାର୍ଯ୍ୟକ୍ରମର ଆୟୋଜନ କରିଛି। ଚୀନ ନେତାଙ୍କ ସହିତ ରାଜନାଥଙ୍କର କୌଣସି ପ୍ରକାର ବୈଠକ କିମ୍ବା ସାକ୍ଷାତ ହେବାର ନାହିଁ ବୋଲି ସୂଚନା ଆସୁଛି। ରାଜନାଥଙ୍କ ସହିତ ପ୍ରତିରକ୍ଷା ସଚିବ ଅଜୟ କୁମାର ମଧ୍ୟ ଗସ୍ତରେ ସାମିଲ ହେବେ। ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରୀ ସଚିବ ମାଇକ୍ ପମ୍ପିଓ ଟ୍ୱିଟ୍ କରି ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟ୍ୱିଟର ପେଜ୍ରେ ପମ୍ପିଓ ଲେଖିଛନ୍ତି, ଘଟଣାକୁ ନେଇ ଆମେରିକା ଦୁଃଖ ପ୍ରକାଶ କରୁଛି। ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଏମାନଙ୍କ ସହିତ ଆମେରିକା ଛିଡ଼ା ହୋଇଥିବା ପମ୍ପିଓ କହିଛନ୍ତି। ଏଥିସହିତ ଆମେରିକା ରାଷ୍ଟ୍ରଦୂତ ଜେନ୍ କଷ୍ଟନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚୀନ ନିର୍ମିତ ସାମଗ୍ରୀକୁ ଭାଙ୍ଗି ଚୁରମାର କଲେ ହାଇଦ୍ରାବାଦର ବ୍ୟବସାୟୀ ସଂଘ। ବିଭିନ୍ନ ସ୍ଥାନରେ ଚୀନ ସାମଗ୍ରୀକୁ ରାସ୍ତାରେ ଫୋପାଡ଼ିଛନ୍ତି। ଚୀନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଇଣ୍ଡିଆ ତିବ୍ବତ ସୀମା ନିକଟରେ ନିଟି ଗ୍ରାମବାସୀ ଚୀନ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଚୀନ ବିରୋଧୀ ଲଢ଼େଇରେ ପୁରା ଉତ୍ତରାଖଣ୍ଡ ଭାରତୀୟ ସେନାକୁ ସମର୍ଥନ ଜଣାଉଥିବା ବିକ୍ଷୋଭକାରୀ କହିଛନ୍ତି। ବିହାର ବୈଶାଲୀରେ ଶହୀଦ ଯବାନ ଜୟକିଶୋରଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ଶତାଧିକ ସଂଖ୍ୟକ ଗ୍ରାମବାସୀ ଓ ପରିବାରବର୍ଗଙ୍କ ଭିତରେ ଶହୀଦଙ୍କର ପାର୍ଥିବ ଶରୀର ଅନ୍ତିମ ସଂସ୍କାର କରାଯାଇଛି। 15 ତାରିଖରେ ଗଲୱାନ ଘାଟିରେ ହୋଇଥିବା ଭାରତ ଚୀନ ସୀମା ସଂଘର୍ଷରେ ଜୟକିଶୋର ଶହୀଦ ହୋଇଥିଲେ। ଦିଲ୍ଲୀରେ ଚୀନ ବିରୋଧରେ ବିକ୍ଷୋଭ ଜାରି ରହିଛି। ନର୍ଥ ଇଷ୍ଟ ଗ୍ରୁପ୍ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧ କରିଛନ୍ତି। ଚୀନ ଦୂତାବାସ ଯାଏ ରାଲି କରିଛନ୍ତି ବିକ୍ଷୋଭକାରୀ। ଏଥିସହିତ ଚୀନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅପିଲ କରାଯାଇଛି। ଆଗ୍ରାରେ ଚୀନ ବିରୋଧରେ ବିକ୍ଷୋଭ। ଅଖିଳ ଭାରତୀୟ ହିନ୍ଦୁ ମହାସଭା ଚୀନ ବିରୋଧରେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ଚୀନ ସାମଗ୍ରୀ ବର୍ଜନ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଦୋକାନରୁ ଦୋକାନ ବୁଲି ଚୀନ ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ବ୍ୟବସାୟୀଙ୍କୁ ଅପିଲ କରିଛି ସଂଘ।
ଉତ୍ତରପ୍ରଦେଶ ଏସ୍ଟିଏଫ୍ର ସମସ୍ତ କର୍ମଚାରୀଙ୍କୁ ନିଜ ନିଜର ମୋବାଇଲ ଫୋନ୍ରୁ ସମସ୍ତ ପ୍ରକାର ଚାଇନିଜ୍ ଆପ୍ସ ହଟାଇବା ନେଇ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏନେଇ କର୍ମଚାରୀଙ୍କୁ ଏକ ନୋଟିସ୍ ଜାରି କରାଯାଇଛି। ମୁମ୍ବାଇରେ ଚୀନ ତାତି। ଆରପିଆଇ କର୍ମୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚୀନ ସାମଗ୍ରୀରେ ନିଆଁ ଲଗାଇ ବିକ୍ଷୋଭ କରିଛନ୍ତି। ତେବେ ମୁରାଦାବାଦରେ ଚୀନ ପତାକା ପୋଡ଼ାଯିବା ସହିତ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଛି। ଏଥିସହିତ ଚୀନ ନିର୍ମିତ ସାମଗ୍ରୀରେ ନିଆଁ ଲଗାଇ ଚୀନ ବିରୋଧରେ ବିକ୍ଷୋଭ କରିଛନ୍ତି ସହରର ମୁସଲିମ ସଂଗଠନ। କରୋନା ମାମଲାରେ ଦେଶରେ ରେକର୍ଡ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ କରୋନାରେ 336 ଜଣ ପ୍ରାଣ ହରାଇଥିବା ବେଳେ 13,586 ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 3,80,532 ହୋଇଛି। ବର୍ତ୍ତମାନ ସୁଦ୍ଧା 12,573 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ମାମଲା ଚିନ୍ତାକୁ ବଢ଼ାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3752 ନୂଆ ମାମଲା ସାମ୍ନାକୁ ଆସିଛି ଆଉ 100 ଲୋକ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,504ରେ ପହଞ୍ଚିଛି ଆଉ ମୃତ୍ୟୁ ସଂଖ୍ୟା 5700 ଅତିକ୍ରମ କରିଛି। ଦିଲ୍ଲୀରେ କରୋନା ଚିକିତ୍ସା ଶସ୍ତା କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଗୃହମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ। Isolation bed, ventilator, PPE kit, ଆଇସିୟୁରେ ପାଇଁ ରୋଗୀମାନେ ପୂର୍ବ ଅପେକ୍ଷା କମ୍ ଦାମ ଏବେ ପୈଠ କରିବେ। ବିଗୁଡୁଛି ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା। କରୋନାରେ ଆକ୍ରାନ୍ତ ହୋଇଥିବା ସତ୍ୟେନ୍ଦ୍ରଙ୍କ ଦିଲ୍ଲୀ ରାଜୀବ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତେବେ ଶ୍ୱାସକ୍ରିୟାରେ ତାଙ୍କୁ ଅଧିକ କଷ୍ଟ ଅନୁଭବ ହେବା ସହିତ ସେ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। ଚଳିତ ସପ୍ତାହ ଆରମ୍ଭରେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ବୁଧବାର ପୁଣି ଅସୁସ୍ଥ ହେବା ପରେ ତାଙ୍କର କରୋନା ପରୀକ୍ଷା ପୁନର୍ବାର କରାଯାଇଥିଲା ଆଉ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ସହିତ ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଛି। ରାଜ୍ୟସଭା ଆସନ ପାଇଁ ଶେଷ ହୋଇଛି ମତଦାନ। 8ଟି ରାଜ୍ୟରେ 19ଟି ଆସନ ପାଇଁ ମତଦାନ କରାଯାଇଛି। ଉଭୟ କଂଗ୍ରେସ ଆଉ ବିଜେପିର ଟପ୍ ଲିଡର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଉପରେ ରାଜ୍ୟସଭା ନିର୍ବାଚନ ପାଇଁ ବଡ଼ ନଜର ରହିଛି। ରାଜ୍ୟସଭା ନିର୍ବାଚନ ମତଦାନ ସମୟରେ ମଧ୍ୟପ୍ରଦେଶରୁ ଆସିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। କରୋନାରେ ଆକ୍ରାନ୍ତ କଂଗ୍ରେସ ବିଧାୟକ ବିଧାନସଭାରେ ପହଞ୍ଚି ମତଦାନ କରିବା ସମସ୍ତଙ୍କୁ ହତବାକ କରିଛି। ତେବେ ବିଧାୟକ କୃଣାଲ ଚୌଧୁରୀ ପିପିଇ ପିନ୍ଧି ମତଦାନ ପାଇଁ ପହଞ୍ଚିଥିଲେ। ତେବେ ବିଧାୟକ ଫେରିବା ପରେ ସମ୍ପୂର୍ଣ୍ଣ ସ୍ଥାନକୁ ସାନିଟାଇଜ କରାଯାଇଛି। କାଶ୍ମୀରରେ ଆଜି ପୃଥକ ପୃଥକ ଘଟଣାରେ ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ 8 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୋପିଆରେ 5 ଜଣ, ପାମ୍ପୋରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ସୋପିଆରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିଲା ଓ ଅନ୍ୟମାନେ ଏକ ମସଜିଦରେ ଲୁଚି ଯାଇଥିଲେ। ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ସୁରକ୍ଷାକର୍ମୀ ଅପିଲ କରିଥିଲେ, କିନ୍ତୁ ଏହା ଫଳପ୍ରଦ ନ ହେବାରୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଥିଲା। ଆଜି ସୁରକ୍ଷାକର୍ମୀଙ୍କ ଜବାବରେ ଆଉ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେହିଭଳି ପାମ୍ପୋର ଅପରେସନରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ କାଶ୍ମୀର ଘାଟିରେ 15 ଆତଙ୍କବାଦୀ ସଫା ହୋଇସାରିଲେଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁରକ୍ଷାକର୍ମୀଙ୍କ ଅପରେସନରେ 100 ଆତଙ୍କବାଦୀ ପ୍ରାଣ ହରାଇ ସାରିଲେଣି। ତେବେ ସେନାର ଏହି କାର୍ଯ୍ୟାନୁଷ୍ଠାନରେ ଯାହା ଏବେ ରହିଛି ଆତଙ୍କୀ। ଏନକାଉଣ୍ଟର ପରେ ଜମ୍ମୁ କାଶ୍ମୀର ପୋଲିସ ଆଉ ଭାରତୀୟ ସେନା ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏନକାଉଣ୍ଟର ସମ୍ବନ୍ଧରେ ବିସ୍ତୃତ ସୂଚନା ଦେଇଛନ୍ତି। ମିଶନ ଅଲ୍ ଆଉଟ୍ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ଯେମିତି ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ସେନା ପକ୍ଷରୁ କୁହାଯାଇଛି। ସେନା କହିଛି, ସମସ୍ତ ଅପରେସନ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ଏଥିସହିତ ଚଳିତ ବର୍ଷ 49 ଜଣ ଯୁବକ ଆତଙ୍କୀ ସଂଗଠନରେ ସାମିଲ ହେବା ସହିତ ଏମାନଙ୍କର ବଡ଼ ବଡ଼ ହମଲା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ନିପାତ କରିଛି ସେନା। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ତାଜା ସୂଚନା ଅନୁସାରେ ମୁମ୍ବାଇ ପୋଲିସ ଜଣାଶୁଣା ଫିଲ୍ମ ବ୍ୟାନର ୟଶରାଜକୁ ତଦନ୍ତର ଅନ୍ତର୍ଭୁକ୍ତ କରିଛି। ସୁଶାନ୍ତ ଓ ୟଶରାଜ ମୁଭିଜ୍ ଭିତରେ ହୋଇଥିବା ସମସ୍ତ ଫିଲ୍ମ କଣ୍ଟ୍ରାକ୍ଟର ତାଲିକା ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରିବାକୁ କୁହାଯାଇଛି। ଅନ୍ୟପଟରେ ସୁଶାନ୍ତଙ୍କ ସମ୍ପର୍କୀୟ ସାଙ୍ଗସାଥୀ ଆଉ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରାଯାଇଛି। ଜୈନ ଧର୍ମଗୁରୁ ଆଚାର୍ଯ୍ୟ ମହାପ୍ରଜ୍ଞାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଧର୍ମଗୁରୁଙ୍କ 100ତମ ଜନ୍ମତିଥି ଅବସରରେ ଭିଡିଓ କନଫରେନ୍ସିଂରେ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ଜୈନ ଧର୍ମଗୁରୁଙ୍କୁ କିଛି ନୀତିବାଣୀ ଆଉ ଦର୍ଶନ ଶାସ୍ତ୍ରକୁ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଯୋଗଗୁରୁ ବାବା ରାମଦେବ।
ହରକି ପୌଡ଼ିରେ ରାମଦେବ ଯୋଗ ରିହର୍ସାଲ ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଜି ନିଜର 50ତମ ଜନ୍ମଦିନ ପାଳୁଛନ୍ତି। ଉତ୍ତରପ୍ରଦେଶର ଅଲିଗଡ଼ରେ ଯୁବ କଂଗ୍ରେସ କର୍ମୀ ରାହୁଲଙ୍କ ଜନ୍ମଦିନ ପାଇଁ ସ୍ୱତନ୍ତ୍ର ପୂଜା କରିଛନ୍ତି। ରାହୁଲଙ୍କ ଦୀର୍ଘ ଆୟୁର କାମନା କରି ହୋମଯଜ୍ଞ କରାଯାଇଛି। ତାମିଲନାଡୁରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଆଜିଠୁ ରାଜ୍ୟରେ କିଛି ଜିଲ୍ଲାରେ ପୁଣି ତାଲାବନ୍ଦ ଆରମ୍ଭ ହୋଇଛି। ଜୁନ୍ 19ରୁ 30 ପର୍ଯ୍ୟନ୍ତ ଚେନ୍ନାଇ, କାଞ୍ଚିପୁରମ୍, ତିରୁଭଲ୍ଲୁର ଓ ଚେଙ୍ଗଲପାଟୁ ଜିଲ୍ଲାରେ 12 ଦିନିଆ ଲକଡାଉନ କଡ଼ାକଡ଼ି ହେବ। ଚାରିଟି ଜିଲ୍ଲାରେ କରୋନା ସଂକ୍ରମଣ ସବୁଠୁ ଅଧିକ ମିଳିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନସ୍ୱାମୀ କହିଛନ୍ତି।